ଶୁଭ ସକାଳ ପିଲାମାନେ। ତୁମେମାନେ ଜାଣିଛ ଯେ ଆମ ପଡ଼ୋଶୀ ଦେଶ ପାକିସ୍ତାନ, ଯାହା ଭାରତ ସ୍ୱାଧୀନ ହେବା ସମୟରେ ଆମଠାରୁ ଅଲଗା ହୋଇଯାଇଥିଲା, ତାହା ସହିତ ସବୁବେଳେ ସୀମାକୁ ନେଇ ବିବାଦ ଲାଗି ରହିଛି। କାର୍ଗିଲ ପାକ୍ ଅଧିକୃତ କାଶ୍ମୀର ସୀମାକୁ ଲାଗିଥିବା ଲଦାଖର ଏକ ଅଞ୍ଚଳ। 1999 ମସିହା ଶୀତଦିନେ କାର୍ଗିଲ ସେକ୍ଟରରେ ଥିବା ଭାରତୀୟ ବଙ୍କର ଗୁଡ଼ିକ ଖାଲି ପଡ଼ିଥାଏ। ଏହାର ସୁଯୋଗ ନେଇ ଛଦ୍ମ ବେଶରେ ଆସି ବଙ୍କର ଗୁଡ଼ିକୁ ଅକ୍ତିଆର କରି ନେଇଥାନ୍ତି ପାକିସ୍ତାନୀ ସେନା। ବିଭିନ୍ନ ଯୁଦ୍ଧାସ୍ତ୍ରରେ ସଜ୍ଜିତ ହୋଇ ଯୁଦ୍ଧ କରିବାକୁ ସଜ ହୋଇଥାଏ ପାକିସ୍ତାନ। ଉଦ୍ଦେଶ୍ୟ ଥିଲା 1971ରେ ଭାରତ ଜିତିଥିବା ଅଞ୍ଚଳକୁ ପୁଣି ଥରେ କବ୍ଜାକୁ ନେବା, ନିୟନ୍ତ୍ରଣ ରେଖାକୁ ପରିବର୍ତ୍ତନ କରିବା, ସିମଲା ରାଜିନାମାକୁ ଅକାମୀ କରିଦେବା ଏବଂ କାଶ୍ମୀର ପ୍ରସଙ୍ଗକୁ ଅନ୍ତର୍ଜାତୀୟ ସ୍ତରରେ ଉଠାଇବା। ତାପରେ ଚାଲିଥିଲା ଭାରତୀୟ ସେନାର ଅପରେସନ ବିଜୟ। ସମୁଦ୍ର ପତନ ଠାରୁ 18,000 ଫୁଟ ଉଞ୍ଚ ରକ୍ତ ବରଫ ପାଲଟି ଦେଲା ଭଳି -48 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଶତ୍ରୁ ସୈନ୍ୟର ମୁକାବିଲା କରିବା ଏତେ ସହଜ ନଥିଲା। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଘାଟିର ଉପରକୁ ଚଢ଼ିବା। ଘାଟି ଉପରୁ ଆଖି ବୁଜା ଗୁଳିମାଡ଼ କରୁଥିଲେ ଆତଙ୍କୀ, ଆଉ ପାହାଡ଼ ତଳେ ରହି ଉପରକୁ ଗୁଳି ମାରିବା ଏତେଟା ସହଜ ନଥିଲା। ମେ 3, 1999ରୁ ଜୁଲାଇ 26 ଯାଏଁ 2 ମାସର ସଂଘର୍ଷ ଓ ଭାରତୀୟ ସେନାର ମୁହଁତୋଡ଼ ଜବାବ ପରେ ଶେଷରେ ପଛକୁ ହଟିଥିଲା ପାକ୍। ଭାରତ ମାର ଜୟଗାନରେ ସେଦିନ ଫାଟି ପଡ଼ୁଥିଲା ପୁରା ଦେଶ। ସାରା ବିଶ୍ୱ ଦେଖିଥିଲା ହିନ୍ଦୁସ୍ତାନର ଦମ୍। ଶୈତାନ ଶତ୍ରୁର ସବୁ ଷଡ଼ଯନ୍ତ୍ରକୁ ମାତ୍ ଦେଇଥିଲେ ଭାରତୀୟ ବୀର ଯବାନ। ଆଉ ପାକିସ୍ତାନ କବ୍ଜା କରିଥିବା ସବୁ ଘାଟିରେ ଉଡ଼ିଥିଲା ତିରଙ୍ଗା। ସେନାର 527 ଜଣ ଯବାନ ଶହୀଦ ହୋଇଥିଲେ। ଏହାରି ଭିତରେ 24 ବର୍ଷ ବିତିଯାଇଛି। କାର୍ଗିଲର ଯୁଦ୍ଧରେ ଯବାନଙ୍କ ବଳିଦାନକୁ ନା କେହି ଭୁଲି ପାରିଛି, ନାହିଁ କେହି ଭୁଲି ପାରିବେ। ଆଉ ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ରୂପେ ପୁରା ଦେଶ ପାଳୁଛି। ଶହୀଦଙ୍କ ସାହସିକତା ଓ ଦେଶ ପାଇଁ ବଳିଦାନକୁ ମନେ ପକାଇ ଗର୍ବିତ ଅନୁଭବ କରୁଛି ସାରା ଦେଶ। ବର୍ତ୍ତମାନ ତୁମ ପାଇଁ କାମ, ନିଜକୁ ସୈନ୍ୟ ବେଶରେ ସଜାଇ ଗୋଟିଏ ଦେଶାତ୍ମବୋଧ ସ୍ଲୋଗାନ କୁହ। କାର୍ଗିଲ ଯୁଦ୍ଧରେ ଓଡ଼ିଶାରୁ ଶହୀଦ ହୋଇଥିବା ବୀର ଯବାନଙ୍କର ଫଟୋ ସଂଗ୍ରହ କର। ଭାରତୀୟ ସୈନ୍ୟ ବିଭାଗରେ କାର୍ଯ୍ୟରତ ଥିବା କିମ୍ବା ଅବସର ନେଇଥିବା ବ୍ୟକ୍ତିଙ୍କୁ ସାକ୍ଷାତ କରି ତାଙ୍କର ଅନୁଭୂତି ଲେଖ। ଏକ ଦେଶାତ୍ମବୋଧ ସଙ୍ଗୀତ ଗାନ କର।